80,000 ଟଙ୍କା ଲକ୍ଷେ ଭିତରେ ଆପଣ ଗୋଟେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ସବୁ ଗାଡ଼ି ଉପରେ ବର୍ଷେ ଇଞ୍ଜିନ୍ ୱାରେଣ୍ଟି ରହିବ ଆଉ ଟ୍ୟାଙ୍କ ଫୁଲ୍ ତେଲ ରହିବ।
ମାନେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ହେଇଗଲା, କୁଲାଣ୍ଟ ହେଇଗଲା, ମାନେ ଯେଉଁ ଫାଷ୍ଟ ଜେନେରାଲ ଚେକଅପ୍ ରହିବ, ତା ସାଙ୍ଗରେ ସର୍ଭିସିଂ ଆପଣଙ୍କର କୁଲାଣ୍ଟ ଅଏଲ୍ ଆଇଟମ୍ ପୁରା ଫ୍ରି ରହିବ।
ସୁପର ବାଇକ୍ କିଣୁଛନ୍ତି ଆପଣ ଗୋଟେ ନର୍ମାଲି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ, ଆମ ପାଖରେ 1.5 ଲକ୍ଷ ଟଙ୍କାରେ ଆପଣ ଦୁଇ ଚକା ଜାଗାରେ ଚାରି ଚକା ଆମ ପାଖରେ ପାଇବେ।
ଲୋନ୍ ହେଇଯିବ 70-80 ହଜାର ଟିପରେ ହେବ ନା? ଲକ୍ଷେ ଟଙ୍କା?
70,000 ପାଖାପାଖିରେ ଆପଣଙ୍କୁ ହେଇଯିବ ମାନେ।
ହେଇଯିବ।
ହଁ।
ଆଜ୍ଞା ହଁ।
ଏଇଟା 270 ପ୍ରାଇସ୍ ରଖାହେଇଛି ଆଉ ମାତ୍ର ଚାଲିଛି, ମାନେ 2014ର ଗାଡ଼ି ଯେ ମାତ୍ର ଚାଲିଛି 29,000 କିଲୋମିଟର।
ମାତ୍ର?
2.30ରେ ମିଳିଯିବ।
230 ଫାଇନାଲ୍ ଡିଲ୍ ରହିବ?
230 ଫାଇନାଲ୍ ଡିଲ୍ ରହିବ, 40,000 ଡିସକାଉଣ୍ଟ ହେଇଯିବ। ଏଇଟା 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ଆଉ କିଛି କଟିବ ଆସିଲେ? କେଉଁ ଇୟର ଥିଲା ଗାଡ଼ିଟି ଭାଇ?
ଏଇଟା 2021ର ସାର୍।
21ର, ଫାଷ୍ଟ ଓନର ଅଛି, 47,000 ଚାଲିଛି ନାଇଁ?
ଆଜ୍ଞା, ପାରିବେ। ନହେଲେ ଆମ କଣ୍ଟାକ୍ଟ ନମ୍ବରରେ ଆପଣ କହିପାରିବେ କି ଦେଖନ୍ତୁ, XYZ ଇଏ ଗାଡ଼ିର ମୋତେ ନିଡ୍ ଅଛି, ପର୍ଟିକୁଲାର ଗାଡ଼ି ଆମେ ଆପଣଙ୍କୁ ଆରେଞ୍ଜ ଆରେଞ୍ଜ କରେଇକି ଦେବୁ।
କରେଇଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ଭିଡ଼ିଓ ସାଙ୍ଗରେ ନୂଆ ସୋରୁମ୍ର ଆଜି ଭିଡ଼ିଓ ରହିବ। ମାନେ ଆପଣମାନେ ସୋରୁମ୍ ତ ପୁରୁଣା ରହିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ଆପଣ ଦେଖିବା ପାଇଁ ପାଇବେ ମା ନାରାୟଣୀ ମୋଟର୍ସର କଲେକ୍ସନ୍, ଜବରଦସ୍ତ କଲେକ୍ସନ୍। ତା ସାଙ୍ଗରେ ବଛା ବଛା ଗାଡ଼ି, ଯେଉଁ ଗାଡ଼ି ଆପଣ ମାର୍କେଟରେ ଖୋଜୁଛନ୍ତି, ମୋଷ୍ଟ ଡିମାଣ୍ଡିଂ ରହୁଛି, ସେଇ ଗାଡ଼ି ଆପଣ ଦେଖିବା ପାଇଁ ପାଇବେ। କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ ମା ନାରାୟଣୀ ମୋଟର୍ସ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ସବୁ ଭିଡ଼ିଓ ଦେଖିବେ। ଅଲରେଡ଼ି ଆମ ସାଙ୍ଗରେ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୋ ନାଁ ବଣ୍ଟି ଆଉ ମା ନାରାୟଣୀ ମୋଟର ତରଫରୁ ଆପଣଙ୍କୁ ଭଲ ଭଲ ଅଫର୍ ବି ଦିଆହେବ ଏଥର। ଆଉ ଯେମିତି ଭାଇ କହିଲେ କି ଲୋଏଷ୍ଟ ଡାଉନ୍ ପେମେଣ୍ଟ ହେଲା ଆମର 80,000 ଟଙ୍କା ଲକ୍ଷେ ଭିତରେ ଆପଣ ଗୋଟେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ତା ଛଡ଼ା ଯେମିତି ଦୀପାବଳି ଆଉଛି, ତ ଆମ ପାଖରେ ବହୁତ ବମ୍ପର ଅଫର୍ ବି ବହୁତ ମିଳିଯିବ ଆପଣଙ୍କୁ। ସବୁ ଗାଡ଼ି ଉପରେ ବର୍ଷେ ଇଞ୍ଜିନ୍ ୱାରେଣ୍ଟି ରହିବ ଆଉ ଟ୍ୟାଙ୍କ ଫୁଲ୍ ତେଲ ରହିବ। ଆଉ ଆପଣ ଯେଉଁଠୁ ବି ଆଉଛନ୍ତି, ଆପଣଙ୍କୁ ଫୁଲ୍ ସର୍ଭିସ୍ ମିଳିବ, ପୁରା ସାଟିସ୍ଫାକ୍ଟରି ସର୍ଭିସ୍ ଆମ ତରଫରୁ ମିଳିବ। ଆଉ ଏତିକି ଆଉ
ମାନେ 10,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ସର୍ଭିସିଂ ଫ୍ରି ରହିବ ନାଇଁ? ଆଜ୍ଞା। ମାନେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ହେଇଗଲା, କୁଲାଣ୍ଟ ହେଇଗଲା, ମାନେ ଫାଷ୍ଟ ଜେନେରାଲ ଚେକଅପ୍ ରହିବ, ତା ସାଙ୍ଗରେ ସର୍ଭିସିଂ ଆପଣଙ୍କର କୁଲାଣ୍ଟ ଅଏଲ୍ ଆଇଟମ୍ ପୁରା ଫ୍ରି ରହିବ। ତା ସାଙ୍ଗରେ କ'ଣ ରହିବ ଭାଇ ଆମର? ଟ୍ୟାଙ୍କ ଫୁଲ୍ ତେଲ?
ଟ୍ୟାଙ୍କ ଫୁଲ୍ ତେଲ ରହିବ, ବର୍ଷେ ଯାଏ ଆମର ଗ୍ୟାରେଣ୍ଟି, ମାନେ ଗାଡ଼ିର ଗ୍ୟାରେଣ୍ଟି ବର୍ଷେ ଯାଏ ଆମର ରହିବ।
ସବୁ ଗାଡ଼ି ଉପରେ?
ସବୁ ଗାଡ଼ି ଉପରେ ସାର୍।
ମାନେ ଅଲ୍ଟୋଟା ବି ନେବା ଯଦି ମିଳିବ?
ଆଜ୍ଞା।
ଆଉ ଆମର ଦୀପାବଳି ପାଇଁ ସ୍ପେଶାଲ କ'ଣ ଥିଲା ଭାଇ ଆମର?
ଦୀପାବଳି ଅଫରରେ ଆପଣ ଯେକୌଣସି ଗାଡ଼ି ନେଉଛନ୍ତି, ଯେତିକି ମୁଁ ଆପଣଙ୍କୁ କହିଲି କି ସର୍ଭିସ୍ ଗ୍ୟାରେଣ୍ଟି ୱାରେଣ୍ଟି ଏତ ସବୁ ମିଳିବ। ଆଉ ଗୋଟେ ଲକି କଷ୍ଟମର ଗୋଟେ ସରପ୍ରାଇଜ୍ ଗିଫ୍ଟ ମିଳିବ, ତଥା ଗୋଟେ କାର୍ ସାଥିରେ ଆପଣଙ୍କୁ ଗିଫ୍ଟ ହିସାବରେ ବୋଟ୍ର ସ୍ମାର୍ଟ ୱାଚ୍ ମ୍ୟାଣ୍ଡେଟରୀ।
ମ୍ୟାଣ୍ଡେଟରୀ ସବୁ ଗାଡ଼ି ସହିତ?
ସବୁ ଗାଡ଼ି ସାଥିରେ।
ତେବେ ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ସାର୍, ଆମ ପାଖରେ ଲିଷ୍ଟ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଗୋଟେ ସୁପର ବାଇକ୍ କିଣୁଛନ୍ତି ଆପଣ ଗୋଟେ ନର୍ମାଲି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ, ଆମ ପାଖରେ 1.5 ଲକ୍ଷ ଟଙ୍କାରେ ଆପଣ ଦୁଇ ଚକା ଜାଗାରେ ଚାରି ଚକା ଆମ ପାଖରେ ପାଇବେ।
ଚାରି ଚକା ଗାଡ଼ି ପୁଣି ଉପରେ ମୁଣ୍ଡ ଉପରେ ଛାତ।
ହଁ।
ଆଉ ଆପଣ ଯେମିତି ଭାଇ କହିଲେ, 1.5 ଲକ୍ଷ ଟଙ୍କା ତେବେ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର ବଜେଟ୍ ଗାଡ଼ି। ଦେଖିପାରୁଥିବେ ଜବରଦସ୍ତ କଲେକ୍ସନ୍। ଇଗ୍ନିସ୍ ହେଇଗଲା ଯେମିତି ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍, ତା ସାଙ୍ଗରେ XUV300 ଆପଣ ପାଇଯାଉଛନ୍ତି, ଭର୍ନା ପାଉଛନ୍ତି, ପ୍ରିମିୟମ୍ ସେଗମେଣ୍ଟରେ ବି ଗାଡ଼ି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଅଛି। ବାଟ ଟିକେ ଭାଇ କହିଦିଅନ୍ତୁ ନାରାୟଣ ମୋଟର୍ସ।
ଆମର ସାର୍ ଆଡ୍ରେସଟା ହେଉଛି ଏ ସୋରୁମ୍ର ଆପଣ ଯଦି ଭୁବନେଶ୍ୱର ପଟୁ ଆଉଛନ୍ତି, ତାହେଲେ ସର୍ଭିସ୍ ରୋଡ଼ ଦେଇକି ଆସିବେ, ରେନଲ୍ଡ ସୋରୁମ୍। ରେନଲ୍ଡ ସୋରୁମ୍ ଦାଡ଼ରେ ଗୋଟେ ଗଳି ଅଛି, ସେଇଠୁ 200-300 ମିଟର ଗଳି ଗଲେ ଆପଣଙ୍କୁ ସୋରୁମ୍ଟା ମିଳିଯିବ। ଆଉ ଯଦି ଆପଣ କଟକ ପଟୁ ଆଉଛନ୍ତି, ସେଇ ସର୍ଭିସ୍ ରୋଡ଼ ଦେଖିବେ ଆଉ ରେନଲ୍ଡ ସୋରୁମ୍ ଅପୋଜିଟ୍ରେ ଥିବ, ଯେଉଁ ଇଣ୍ଡିଆନ୍ HP petrol pump ଅପୋଜିଟ୍ରେ। ସେଇ ରେନଲ୍ଡ ସୋରୁମ୍ ସାଇଡ଼୍ରେ ଆସିଯିବେ, ସେଇଠି ଆମର ଗଳି ଆସିବ। ଅଥବା ଆପଣ ଯଦି ସୋରୁମ୍ ପାଖରେ ଆସି ବି ଯାଉଛନ୍ତି, ଆପଣ ଯଦି ଆମକୁ କଲ୍ କରୁଛନ୍ତି, ତ ଆମେ ଆପଣଙ୍କୁ ଅଧା ରାସ୍ତାରୁ ଯେଉଁଠି ବି ଆପଣ ଥିବେ, ଆମେ ଆସିଷ୍ଟ କରିକି ଆପଣଙ୍କୁ ସୋରୁମ୍ ଯାଏ ଆଣିବୁ।
ଦେନ୍ ଭାଇ କହିଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଯଦି ପାଇବାରେ ଅସୁବିଧା ହେଉଛି, ଷ୍ଟାଫ୍ ବି ଆପଣଙ୍କୁ ସାହାଯ୍ୟ କରିବେ ପହଞ୍ଚିବାରେ। ଭାଇ, ଆମର ନାରାୟଣୀ ମୋଟର୍ସକୁ ଆଜି କେତେ ଦିନ ହେଇଗଲାଣି?
ନାରାୟଣ ମୋଟରକୁ ପାଖାପାଖି 2 ବର୍ଷ ଉପରେ ହେଲାଣି। ଆଉ 2 ବର୍ଷରେ ବି ଆମେ ଭଲ ଭଲ ଗାଡ଼ି ସବୁ ବିକ୍ରି କରୁଛୁ।
କେତେ କଷ୍ଟମର ଯୋଡ଼ିଲେଣି ଆନୁମାନିକ?
କଷ୍ଟମର ଅନୁମାନ ମାନି ଚାଲନ୍ତୁ, ସେଇ 100 ପାଖାପାଖି ଅଛନ୍ତି।
ଅଛନ୍ତି।
ଆଜ୍ଞା।
ଆଉ ଆମର ଫୁଲି ସାଟିସ୍ଫାଇଡ୍ କଷ୍ଟମର ନାଇଁ?
ସାଟିସ୍ଫାଇଡ୍ କଷ୍ଟମର ସାର୍। ଆପଣ ରେଟିଂସ୍ ଫେଟିଂ ଦେଖନ୍ତୁ, ଗୁଗଲ ସବୁ ଜାଗାରେ ଆମେ ଅଛୁ। OLX ଯେଉଁ ଜାଗାରେ ଆପଣ ଦେଖନ୍ତୁ, ସର୍ଭିସ୍ ଆପଣଙ୍କୁ ଟପ୍ ନଚ୍ ମିଳିବ। ଆଉ ଏଇସବୁ ଆଉ।
ତ ବେଶୀ ଡେରି କରିନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଗାଡ଼ି, ଯେଉଁ ଭାଇମାନଙ୍କର ବଜେଟ୍ କମ୍, ଗାଡ଼ି ଦରକାର, ହ୍ୟୁଣ୍ଡାଇ କମ୍ପାନୀର ଗ୍ରାଣ୍ଡ i10 ଗୋଟେ ଅଛି, ଭୁବନେଶ୍ୱର ନମ୍ବର, ଆଲୟ ହ୍ୱିଲ୍ ହେରିକା ଅଛି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଏଇଟା ଥିଲା?
ଏଇଟା ସାର୍ ଆପଣଙ୍କ 2018ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ପଡ଼ୁଛି 4.5 ଲକ୍ଷ ଟଙ୍କା ପଡ଼ୁଛି।
18ର?
ହଁ, 2018, 4.5 ଲକ୍ଷ ଟଙ୍କା ପଡ଼ୁଛି। ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ରହିବ।
ସ୍ପୋର୍ଟସ୍ ନା କ'ଣ?
ଏଇଟା ନା, ଏସ୍ଟା।
ଆସ୍ତାଟା?
ହଁ।
ରେଟ୍ କେତେ, 4.5?
ଏଇଟା 4.5 ଆପଣଙ୍କୁ ରହିବ।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି, ଆଉ ଉପରେ ହେଭି ନେଗୋସିଏସନ୍। ଆପଣଙ୍କୁ ନେଗୋସିଏସନ୍ ମିଳିଯାଉଛି 50,000 ଟଙ୍କା ନେଗୋସିଏସନ୍। ଆପଣ 4 ଲକ୍ଷ ଟଙ୍କାରେ ଗୋଟେ ଭଲ କଣ୍ଡିସନରେ 2018ର i10 ଘରକୁ ନେଇକି ଯାଇପାରିବେ।
18ର i10, 4 ଲାଖ ରହିବ ଆପଣଙ୍କର ଫାଇନାଲ୍ ଡିଲ୍ ନାଇଁ?
ଆଜ୍ଞା।
ଫାଇନାଲ୍ ଡିଲ୍ ରହିବ 4 ଲକ୍ଷ ଟଙ୍କା। ଆସିକି ଦେଖନ୍ତୁ, ଲୋନ୍ ହେଇଯିବ 70-80 ହଜାର ଟିପରେ ହେବ ନା?
ହଁ।
ଲକ୍ଷ ଟଙ୍କା?
70,000 ପାଖାପାଖିରେ ଆପଣଙ୍କୁ ହେଇଯିବ ମାନେ।
ହେଇଯିବ।
ହଁ।
ଆଜ୍ଞା, 3 20 30 ଭଳିଆ ଲୋନ୍ ହେଇଯିବ ଗାଡ଼ି ଉପରେ।
ଆଜ୍ଞା।
ଆଜ୍ଞା, ଗ୍ରାଣ୍ଡ i10 ଦେଖିଲେ, ଭାଇ ତ ଆପଣଙ୍କୁ ରେଟ୍ କରିଦେଇଛନ୍ତି। ଓନରସିପ୍ ଫାଷ୍ଟ ଥିଲା?
First ownership sir.
First owner ଥିଲା। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଗ୍ରାଣ୍ଡ i10 Nios.
ଆଜ୍ଞା।
ଗ୍ରାଣ୍ଡ i10ର ବଡ଼ ଭାଇ ନିଓସ୍ ଅଛି ଆପଣମାନଙ୍କ ପାଇଁ, ଯେଉଁଟା ଏବେ ଆସୁଛି ବି ମାର୍କେଟରେ। ଭାଇ, କୋଉ ଇୟର?
ଏଇଟା ସାର୍ ଆପଣଙ୍କର ରହିବ 2021ର ମଡ଼େଲ୍ ରହୁଛି। ନିଓସ୍ ମଡ଼େଲ୍ ଯେହେତୁ, ଏଥିରେ ଆପଣଙ୍କୁ ଟିକେ ଭଲ ଭଲ ଫିଚର୍ ମିଳିବ। ଆଉ ଏଥିରେ ଆପଣ ପ୍ରୋଜେକ୍ଟର ହେଡ଼ଲାମ୍ପ ତମେ କହିବାକୁ ଦରକାର ନାହିଁ। ନିଓସ୍ ମଡ଼େଲ୍ ଆପଣଙ୍କୁ ଟିକେ ଭଲ ହିଁ ମିଳିବ।
ଏଇଟା ସ୍ପୋର୍ଟସ୍ ଅପସନାଲ୍ ନା ଆସ୍ତା?
ଏଇଟା ଆସ୍ତା।
ଆସ୍ତା। କୋଉ ଇୟର ଥିଲା ଭାଇ, 21?
ଏଇଟା 2021ର।
ପ୍ରାଇସିଂ କେତେ ରଖୁଛନ୍ତି ଆସ୍କିଂ?
5.5 ଲକ୍ଷ ଟଙ୍କା ସାର୍ ପ୍ରାଇସ୍ ରଖାହେଇଛି। ଆପଣଙ୍କୁ ଏଇଟା ମିଳିଯିବ 5.20ରେ, 30,000 ଟଙ୍କା ଉପରେ ଡିସକାଉଣ୍ଟ ଅଛି।
5.20ରେ ମିଳିବ?
5.20 ମିଳିବ।
5.20ରେ ଆପଣ ନେଇପାରିବେ, ଗାଡ଼ିଟିକୁ ପରଚେସ୍ କରିପାରିବେ। ଫାଇନାଲ୍ ଡିଲ୍ ରହିବ 5.20?
5.20।
ଆଉ ତା
5.20, ତା ଉପରେ ବି ଯଦି ହେବ ନେଗୋସିଏସନ୍ ଆମେ କରିଦେବୁ।
ଫିଜିକାଲି ଆସିଲେ?
ଆଜ୍ଞା, ଫିଜିକାଲି।
ଆସନ୍ତୁ, ଗାଡ଼ି ଯେତେବେଳେ ଆପଣ ଏତେ ଟଙ୍କା ଦେଇ କିଣୁଛନ୍ତି, ନିଜେ ଆସନ୍ତୁ ଗୋଟେ ଥର ଜାଗା ମୁଣ୍ଡକୁ ଆସିଲେ, ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନର ଅଛି। ଭାଇ ଯେଉଁ ଜିନିଷ କହୁଛନ୍ତି ସେଇଟା କେତେ ଦୂର ଠିକ୍, ଆପଣ ନିଜେ ଆସିକି ଏକ୍ସପିରିଏନ୍ସ କଲେ ହିଁ ଜାଣିପାରିବେ। ଗ୍ରାଣ୍ଡ i10 ଅଛି, ବଢ଼ିଆ ଆକ୍ୱା ବ୍ଲୁ କଲର୍ର ଗାଡ଼ି। ଆସିକି ଆପଣ ଦେଖିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। କଟକ ନମ୍ବର ଗାଡ଼ି ଅଛି। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମେରୁନ୍ କଲର୍ରେ ଅଲ୍ଟୋର 800, ବଜେଟ୍ ଗାଡ଼ି ଆପଣମାନଙ୍କ ପାଇଁ ଆସିଗଲା। ଭାଇ, କୋଉ ଇୟର ଏଇଟା?
ସାର୍, ଏଇଟା ଆପଣଙ୍କୁ ଅଲ୍ଟୋ K10 ପଡ଼ୁଛି। ଆଉ ଏଇଟା ହଁ, ଏଇଟା 2014 ରହୁଛି, ପେଟ୍ରୋଲ ଇଞ୍ଜିନ୍ ସେଥିରେ ଆସିବ।
K10 ଏଇଟା,
ଏଇଟା 2.70 ପ୍ରାଇସ୍ ରଖାହେଇଛି। ଆଉ ମାତ୍ର ଚାଲିଛି, ମାନେ 2014ର ଗାଡ଼ି ଯେ ମାତ୍ର ଚାଲିଛି 29,000 କିଲୋମିଟର।
ମାତ୍ର?
ମାତ୍ର 29,000 ଚାଲିଛି।
ଅରିଜିନାଲ ପୁରା?
ପୁରା ଅରିଜିନାଲ ଅଛି। ଆପଣ ସର୍ଭିସ୍ ହିଷ୍ଟ୍ରି ବଗେରା ସବୁ ଦେଖିପାରିବେ। ଆଉ 29,000 କିଲୋମିଟର ଚାଲିଛି, 2.70 ପ୍ରାଇସ୍ ରଖାହେଇଛି। ଏଇଟା ଆପଣଙ୍କୁ 2.30ରେ ମିଳିଯିବ।
2.30 ଫାଇନାଲ୍ ଡିଲ୍?
2.30 ଫାଇନାଲ୍ ଡିଲ୍ ରହିବ। ଆଉ ଯାହା ବି ଆପଣଙ୍କୁ କୁହାଉଛି, ଆପଣ ଆସିଲେ ଫିଜିକାଲି ହେଲେ କିଛି ଆମେ ଟିକେ ଆଉ କରିପାରିବା।
କରିପାରିବା। ଏଇ ଆ ଉପରେ ଭାଇ କ'ଣ ଲୋନ୍ ହେବ?
ହଁ, ଆ ଉପରେ ବି ଲୋନ୍ ଅଛି। ଆମର ସବୁ ଗାଡ଼ି ଉପରେ ଆପଣଙ୍କର ଲୋନ୍ ହେଇଯିବ। ଯଦି ବି କିଛି ହେଉଛି, ଆପଣ ଆସିକି ଭିଜିଟ୍ କରନ୍ତୁ। ସେଇଟା ମେନ୍ କଥାଟା ହେଲା, ଆପଣ ଆସିକି ଭିଜିଟ୍ କରନ୍ତୁ, ତାପରେ ଆପଣ ଦେଖିପାରିବେ ଆଉ।
ନିହାତି। କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା ସାର୍ 2014ର।
14ର?
ଆଜ୍ଞା।
ମେରୁନ୍ କଲର୍ ଅଛି, ଅଲ୍ଟୋ K10, ଆପଣ ଆସିକି ଦେଖିପାରିବେ, 1000 ସିସି ବାଲା ଗାଡ଼ି। ନେକ୍ସଟ ଦେଖିବେ, ନେକ୍ସଟ ତାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି, ବାଲେନୋ ଗାଡ଼ି ଅଛି।
ବାଲେନୋ।
ପଟିଆ ନମ୍ବର। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 2022ର ମଡ଼େଲ୍। ଏଇଟା ଟପ୍ ମଡ଼େଲ୍ ରହୁଛି ବାଲେନୋର ସେଇ ଟାଇମ୍ର, 2022ର ଟପ୍ ମଡ଼େଲ୍। ଆଉ ପେଟ୍ରୋଲ ଭେରିଏଣ୍ଟ ଆସିବ ଆପଣଙ୍କ ଜେଟା।
ଜେଟାଟା ଅଛି।
ଆଜ୍ଞା, ଏଇଟା କଲର୍ ବି ଆପଣ ଦେଖିପାରୁଥିବେ, କଲର୍ ବହୁତ ଭଲ ଅଛି। ଆଉ ପ୍ରାଇସ୍ଟା ଆମେ ରଖୁଛୁ ମାତ୍ର 6.60। ବଟ୍ ଆପଣଙ୍କୁ ଆ ଉପରେ 40,000 ଟଙ୍କା ଡିସକାଉଣ୍ଟ ହେଇକି 6.20 ଆପଣଙ୍କୁ ମିଳିଯିବ।
6.60 ଥିଲା, 6.20ରେ ମିଳିବ?
ଆଜ୍ଞା।
6.60 ଥିଲା, 6.20ରେ ଆପଣ ଫାଇନାଲ୍ ଡିଲ୍ କରିପାରିବେ। ଆଉ ଆସନ୍ତୁ, ଯାହା ବି ବେଷ୍ଟ ହେଇପାରିବ ଆପଣ ଭାଇ କରିକି ଦେଇଦେବେ। ରନିଂ କଥା ଯଦି କହିବ, କେତେ ଚାଲିଛି ଏଇଟା?
ରନିଂ ସାର୍ ମାତ୍ର 48,000 କିଲୋମିଟର ଚାଲିଛି, ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି।
ଫାଷ୍ଟ ଓନର ରହିବ?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି, ଅଳ୍ପ ବି ରନିଂ ହେଇଛି, 48,000 ନାଇଁ?
48,000।
ଚକା ଫକା ରେଡ଼ି ପୁରା?
ପୁରା ସାର୍। ଯଦି ବି ଆପଣଙ୍କୁ ତ କୁହାହେଉଛି, ଯାହା ବି ମାଇନର ୱାଇନର ଚେକଅପ୍, ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି, on the spot customer satisfaction ନ ହେବା ଯାଏ ଆମେ ସବୁ କରିକି ଆପଣଙ୍କୁ ଦେବୁ। ତା ପାଇଁ ଆପଣ କିଛି ପ୍ରୋବ୍ଲେମ୍ ନିଅନ୍ତୁନି। ଆପଣ ଟ୍ୟାଙ୍କ ଫୁଲ୍ ତେଲ ବି ପାଉଛନ୍ତି। ଆଉ ଛୋଟ ମୋଟ ଯେତିକି ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ଆମକୁ କହିବା ଦରକାର ପଡ଼ିବନି, ଆମେ ସବୁ ଆପଣଙ୍କୁ ଆମ ପ୍ରାୟୋରିଟି।
ସେଟା ଆପଣଙ୍କ ପ୍ରାୟୋରିଟି ନାଇଁ? ଆଜ୍ଞା, ନେକ୍ସଟ ଦେଖିବା, ନେକ୍ସଟ ସାର୍ ଆଉ ଗୋଟେ ହ୍ୟାଚବ୍ୟାକ୍ ଅଛି ଆପଣମାନଙ୍କ ପାଇଁ। ହ୍ୟାଚବ୍ୟାକ୍ କହିପାରିବେ, SUV କହିପାରିବେ, କାରଣ ଇଗ୍ନିସ୍ ଟିକେ ହାଇଟ୍ ଗାଡ଼ି ରହିବ ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
ଏଇଟା ସାର୍ 2019ର ମଡ଼େଲ୍ ରହୁଛି।
ଆଉ 42,000 କିଲୋମିଟର ଚାଲିଛି। ଏଇଟା ବି ବାଲେନୋ ଭଳିଆ ଟପ୍ ମଡ଼େଲ୍।
ଆଲଫାଟା ଅଛି।
ହଁ, ଏଇଟା ଟପ୍ ମଡ଼େଲ୍। ଆଉ ଏଥିରେ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବଗେରା ସବୁ ମିଳିଯାଉଛି। ଭିତରୁ ବି ଗାଡ଼ି ଟିପ୍ ଟପ୍ କଣ୍ଡିସନରେ ଅଛି। 5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି। ଏଇଟା ଆପଣଙ୍କୁ 4.5ରେ ସେଇ ମିଳିଯିବ ଆପଣଙ୍କୁ।
5 ଲକ୍ଷ ଅଛି, 4.5 ଫାଇନାଲ୍ ଡିଲ୍ ରହିବ ନାଇଁ?
ହଁ।
କୋଉ ଇୟର ଭାଇ, 21?
ଏଇଟା ହଁ, 2019, 19।
19ର?
19।
19ର ଆମର 4.5।
4.5।
4.5 ଲକ୍ଷ ଟଙ୍କା ରେଟ୍ ଅଛି। ଆସନ୍ତୁ, ଭୁବନେଶ୍ୱର ନମ୍ବର। କେତେ ବର୍ଷ ପାଇଁ ଲୋନ୍ ହେବ ଭାଇ ଏଇଟା?
ଏଇଟା ସାର୍ ଆପଣଙ୍କ ମ୍ୟାକ୍ସ ଟୁ ମ୍ୟାକ୍ସ 3-4 ବର୍ଷ ଯାଏ ହେଉଛି।
ହେଇଯାଉଛି?
ହଁ।
ଆଉ ଆମର ଦୀପାବଳି ପାଇଁ କ'ଣ ଲକ୍ଷ୍ୟ ଅଛି ଭାଇ?
ଦୀପାବଳି ପାଇଁ ଅଛି, ଯାହାହେଲେ ବି ଭଲ ଗାଡ଼ି ତ ଭଲ ଭଲ କଣ୍ଡିସନରେ ଅଛି ସବୁ। ଆମ ପାଖରେ ଷ୍ଟକ୍ ବି ଅଛି। ଆଉ ଗୋଟେ ରିଜନେବଲ୍ ରେଟ୍ରେ ଆମେ ବାହାର କରିବାକୁ ଚେଷ୍ଟା କରୁଛୁ। କଷ୍ଟମର ମାନେ ଭିଜିଟ୍ କରନ୍ତୁ।
ନିହାତି ଆପଣ ଆସନ୍ତୁ, କମ୍ପେୟାର କରନ୍ତୁ ଆଉ ତାପରେ ନାରାୟଣ ମୋଟର୍ସକୁ ଆସନ୍ତୁ। ଯଦି ଆପଣଙ୍କୁ ଡିଲ୍ ଠିକ୍ ଠାକ୍ ଲାଗିଲା, ଆଉ ମେନ୍ ଜିନିଷ ହେଉଛି ଯେଉଁ ପ୍ରଡ଼କ୍ଟ ଅଛି ସେତିକି ପ୍ରାଇସ୍ ଜଷ୍ଟିଫାଇ କରୁଛି ନାହିଁ, ସେଇଟା ଆଗ ଆପଣ ମାର୍କ କରନ୍ତୁ। ଯଦି ଠିକ୍ ଠାକ୍ ଲାଗୁଛି, ଆଗକୁ କନସିଡର କରିବେ, କୌଣସି ବାଧ୍ୟବାଧକତା ନାହିଁ।
ନା।
ନା କ'ଣ? ମେକାନିକ୍ ନେଇକି ଆସିପାରିବେ ଭାଇମାନେ?
ହଁ ସାର୍, ମେକାନିକ୍ ଆପଣ ଆଣନ୍ତୁ, ଏଇଠି ଫିଜିକାଲ୍ ଟେଷ୍ଟ ଡ୍ରାଇଭ୍ ବଗେରା କରନ୍ତୁ। ଯାହା ବି ଆପଣଙ୍କ ଅସୁବିଧା ଆପଣ ଆମକୁ କହିପାରିବେ। ଆଉ ଆମେ ତ ଆପଣଙ୍କୁ ପୁରା ଛୁଟ ଦେଉଛୁ। ଆପଣ ଆସନ୍ତୁ, କିଛି ବି ଏମିତି ଅଣ୍ଡର ଦ ଟେବଲ୍ ବାଲା କାମ କିଛି ନାହିଁ। ଯାହା ଅଛି ପୁରା ଆପଣଙ୍କୁ ଟ୍ରାନ୍ସପେରେନ୍ସି ସାଥିରେ କରାହେବ। କିଛି ବି ଯଦି ଆପଣ ଅସୁବିଧା ହେଉଛି କରନ୍ତୁ। ମେନ୍ ଜିନିଷ ହେଲା କମ୍ପାରିଜନ୍। କମ୍ପାରିଜନ୍ କରିକି ମାର୍କେଟ ରେଟ୍ ବଗେରା ଚେକ୍ କରିକି ଆମ ପାଖକୁ ଆସନ୍ତୁ।
ଆଜ୍ଞା, ବେଷ୍ଟ ଡିଲ୍ ଗୋଟେ ପାଇବେ।
ପୁରା ବେଷ୍ଟ ଡିଲ୍ ଆପଣଙ୍କୁ ଗୋଟେ ମିଳିବ ଏଠି।
ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ। VXI variant ରହିବ, କାରଣ ସୁଇଫ୍ଟ ଟିକେ ଲୋକ ବହୁତ ଟିକେ ପସନ୍ଦ କରନ୍ତି ଫ୍ୟାମିଲି ୟୁଜ୍ ପାଇଁ। କୋଉ ଇୟର ଭାଇ ଅଛି ଏଇଟା?
ଏଇଟା ସାର୍ 2017ର ରହିବ।
17 ଅଛି?
ହଁ, ପେଟ୍ରୋଲ ଭେରିଏଣ୍ଟ।
17 ପେଟ୍ରୋଲ VXI ନାଇଁ?
ହୁଁ।
ପ୍ରାଇସିଂ?
64,000 କିଲୋମିଟର ଏଇଟା ଚାଲିଛି। ପ୍ରାଇସ୍ ଆମେ ରଖିଛୁ 4.50। ଏଇଟା ଆପଣଙ୍କୁ 4ରେ ମିଳିଯିବ।
ମୁଣ୍ଡାମୁଣ୍ଡି ପୁରା ରାଉଣ୍ଡ?
ମୁଣ୍ଡାମୁଣ୍ଡି, ହଁ, 4ରେ ମିଳିଯିବ।
ପୁରା ରାଉଣ୍ଡ 4ରେ ନେଇପାରିବେ। ଲକ୍ଷ ଟଙ୍କା ଡିପି ଦେଲେ 3 ଲକ୍ଷ ବି ଲୋନ୍ ହେଇଯିବ।
ଆଜ୍ଞା।
ୱିଦିନ୍ ଭାଇ କେତେ ଦିନ ଆପଣ ଲୋନ୍ କରି ଗାଡ଼ି ଦେଉଛନ୍ତି ଡେଲିଭରି?
ଲୋନ୍ ତ ସାର୍ ସେଇଟା ଦେଖନ୍ତୁ, କାହିଁକି ଏମିତି କୁହାହେବ, ବଟ୍ ଏଇଟା ଟିକେ ଫାଇନାନ୍ସ ବାଲାଙ୍କ ଉପରେ ବି ଡିପେଣ୍ଡ କରେ ଆଉ ଏଇଟା କଷ୍ଟମର ଇଣ୍ଡିଭିଜୁଆଲ ଉପରେ ବି ଡିପେଣ୍ଡ କରେ।
କେତେ ଧରିକି ଚାଲିବ ତଥାପି?
ତଥାପି 3 ଟୁ 4 ଡେଜ୍ କି ୱିକ୍ ଭିତରେ ହେଇଯାଉଛି।
ହେଇଯାଉଛି।
ହଁ।
ନେକ୍ସଟ ଦେଖିବା, XUVର 300 ଅଛି ଆପଣମାନଙ୍କ ପାଇଁ, 88 ଅପସନାଲ୍। 88ରେ ତ ସନରୁଫ୍ ଆସିନି, କିନ୍ତୁ 88 ଅପସନାଲ୍ ସନରୁଫ୍ ମିଳିଯିବ। ତା ସାଙ୍ଗେ ଡାଇମଣ୍ଡ କଟେଡ୍ ଆଲୟ, ଡୁଆଲ୍ ଟୋନ୍ରେ ପାଇଯାଉଛନ୍ତି, ହ୍ୱାଇଟ୍ ଆଉ ଆପଣଙ୍କର ରେଡ୍ କଲର୍ କମ୍ବିନେସନ୍ ଅଛି। କଟକ ନମ୍ବର ଗାଡ଼ି, 0061, ଡବଲ୍ ଡିଜିଟ୍ର ଚଏସ୍ ନମ୍ବର ବି ମିଳିବ ନା କଣ?
ଆଜ୍ଞା ସାର୍, ଚଏସ୍ ନମ୍ବର ଏଥିରେ ଆପଣ ଏଇଟା ସାର୍ ଆପଣ 2019ର ମଡ଼େଲ୍ ରହୁଛି।
କୋଉ ଇୟର ଭାଇ ଇଏ? ପେଟ୍ରୋଲ?
ନା, ଏଇଟା ଆପଣଙ୍କୁ ଡିଜେଲ ସେଣ୍ଟ୍ରିକ୍ ରହିବ, ତ ଏଥିରେ ଆପଣଙ୍କୁ ମାଇଲେଜ୍ ଫାଇଲେଜ୍ ବି ମିଳିବ। ଏଇଟା ଡିଜେଲ ଅପସନ୍ ଅଛି।
ପୁଣି BS4 ଅଛି ନାଇଁ?
ହଁ, BS4 ଏଇଟା।
ମାଇଲେଜ୍ ବି ବଢ଼ିଆ ଦେଇଦେବ।
ମାଇଲେଜ୍ ଭଲ ମାଇଲେଜ୍ ଦିଏ ଏଇଟା।
ତଥାପି 18-20 ଦେବନି?
ଏଇଟା ହଁ, 18-20 ବେଳେ ତ ଦେଉଛି। ମାନେ ସେଇ ମାନିକି ଚାଲନ୍ତୁ, ମାନେ ଏଇଟା ରାସ୍ତା ୱାଇଜ୍ ତ ଏମିତି ଡିପେଣ୍ଡ କରେ।
City ରେ ଟିକେ କମିଯିବ।
ସିଟି ଭିତରେ ଟିକେ କମିଯିବ।
ଆଜ୍ଞା, ହାଇୱେରେ ତ
ହାଇୱେରେ ହଁ, ଆରାମସେ 18।
ଡିଜେଲ ଗାଡ଼ି ଅଛି, ପୁଣି ମହିନ୍ଦ୍ରା ଇଞ୍ଜିନ୍।
ମହିନ୍ଦ୍ରା ଇଞ୍ଜିନ୍।
ବଢ଼ିଆ ଦେଇଦେବ।
ହଁ।
ରନିଂ କେତେ ହେଇଥିଲା ଏଇଟା?
ଏଇଟା ସାର୍ 59,000 କିଲୋମିଟର ରନିଂ ହେଇଛି। ଆଉ 2019ର ଅଛି। ପ୍ରାଇସ୍ ଆମେ ରଖିଛୁ 7.30।
7.30?
7.30 ରଖାହେଇଛି, ବଟ୍ ଏଥିରେ ଆପଣଙ୍କୁ 40,000 ଡିସକାଉଣ୍ଟ ହେଇଯିବ।
7.30, 40,000 ହେଲେ 6.90।
6.90 ଭଳିଆ ଆପଣଙ୍କୁ ମିଳିବ ଆଉ।
XUVର 300, 690 ପୁରା ଫାଇନାଲ୍ ଡିଲ୍ ରହିବ ନାଇଁ?
ଆଜ୍ଞା ସାର୍।
ଆସିକି ଦେଖନ୍ତୁ, 88 ଅପସନାଲ୍, 19ର। ଅଣ୍ଡର 7 ଲାଖ ଯେଉଁ ଭାଇମାନେ ଗୋଟେ ଖୋଜୁଥିଲେ ଆମର XUV, ମାନେ କମ୍ପାକ୍ଟ SUV ଗାଡ଼ି, ଫିଚର ଲୋଡେଡ଼, ତା ସାଙ୍ଗରେ 5 ଷ୍ଟାର ରେଟିଂ, ଆରାମସେ କନସିଡର କରିପାରିବେ ଗାଡ଼ିଟିକୁ। ନେକ୍ସଟ ଦେଖିବା, ହୋଣ୍ଡା ସିଟି ଗୋଟେ ଅଛି ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ସାର୍ ଆପଣଙ୍କ 2015 ରହୁଛି। ଆଉ ହୋଣ୍ଡା ସିଟି ତ ଗାଡ଼ି ଏମିତି କିଛି ଆପଣଙ୍କୁ କହିବା ଦରକାର ନାହିଁ। ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ହୋଣ୍ଡାର ଗୋଟେ। 55,000 କିଲୋମିଟର ଚାଲିଛି ଆଉ ଟପ୍ ନଚ୍ କଣ୍ଡିସନର ଅଛି। ଇଣ୍ଟେରିୟର, ଏକ୍ସଟେରିୟର ସବୁ ଭଲ ଅଛି। 5,80,000 ଆର ପ୍ରାଇସ୍ ରଖାହେଇଛି। ଅନବିଲିଭେବଲ୍ ଡିଲ୍ ଆପଣଙ୍କୁ ଗୋଟେ ଦେବୁ। 5 ଲକ୍ଷ ଟଙ୍କାରେ ଆପଣ ଗୋଟେ ହୋଣ୍ଡା ସିଟି ନେଇଯାଇପାରିବେ।
80,000 ଟଙ୍କା ଡିସକାଉଣ୍ଟ।
80,000 ଟଙ୍କା ଡିସକାଉଣ୍ଟ। ଆଉ ଉପରେ ମ୍ୟାସିଭ୍ ଡିସକାଉଣ୍ଟ ଅଛି। ତଥା ଯେତିକି ବି ଏମିତି ନାହିଁ କି ଆ ଉପରେ ଡିସକାଉଣ୍ଟ ଅଛି ତ ଆମେ ଆଉ କିଛି ନେଗୋସିଏଟ୍ କରିବୁ, ସେମିତି ନାହିଁ। ବାକି ଯେତିକି ଆପଣଙ୍କୁ ଅଫର୍ ଦିଆହେଲା, ଟ୍ୟାଙ୍କ ଫୁଲ୍ ତେଲ, ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଯାହା ବି ଆମେ XYZ ସବୁ ଏଥିରେ ବି ଆପଣଙ୍କର ଲାଗୁ ହେଉଛି।
ବର୍ଷକର ୱାରେଣ୍ଟି ବି ମିଳିବ।
ସବୁ ମିଳିବ।
ପେନ୍ ପେପରରେ ରହିବ ନାଇଁ?
ପୁରା ପେନ୍।
ଆଉ ଆମର ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି। ଏଇଟା ଆମର ଭି ଭେରିଏଣ୍ଟ ନାଇଁ?
ଭି ଭେରିଏଣ୍ଟ ସେଟା।
ଭି ଭେରିଏଣ୍ଟ ରହିବ, ଯେଉଁଟାରେ ଆପଣ ସନରୁଫ୍ ରହିବନି, କିନ୍ତୁ ସବୁ ଫିଚର ଆପଣ ମିଳିଯିବ ଗାଡ଼ିରେ। ଭୁବନେଶ୍ୱର ନମ୍ବର, ଫୋର୍ ଜେନେରେସନ୍ ଅଛି ସିଟି, ଆସିକି ଆପଣ ଦେଖିପାରିବେ। ଡିଜାୟାର ଆପଣଙ୍କୁ ଯେ ଦରକାର କମର୍ସିଆଲ ନମ୍ବର, ସେଇଟା ପୁଣି ଡିଜେଲ। VDI ରହିବ ନା କ'ଣ ଭାଇ ଏଇଟା?
ଏଇଟା ସାର୍ ଆପଣଙ୍କ VDI model ରହିବ।
କେଉଁ ଇୟର ଥିଲା?
ଏଇଟା 2018, କମର୍ସିଆଲ ସେଗମେଣ୍ଟ ଗାଡ଼ି, ମାତ୍ର ଚାଲିଛି 54,000 କିଲୋମିଟର। କଣ୍ଡିସନ୍ ଭଲ ଅଛି। ଆଉ ସାର୍ କଣ୍ଡିସନ୍ ଆପଣଙ୍କୁ ସବୁ ଗାଡ଼ି ବିଷୟରେ କୁହାହେଉଛି, ଆପଣ ଫିଜିକାଲ୍ ଆସିକି ଗୋଟେ ଥର ଚେକ୍ କରିପାରିବେ। ହଁ, ଫିଜିକାଲ୍ ମାନେ ଫିଜିକାଲି ଗୋଟେ ଆସିବାଟା ମେନ୍ ଜିନିଷ।
କାରଣ ଏତେ ଟଙ୍କା ଦେଇ ଯେତେବେଳେ ନେବା, ନିଜେ ଦେଖିବାଟା ଆଖିରେ ବହୁତ ମାନେ ଇଏ
ଆମେ ଛୋଟ ଗାଡ଼ି ହଉ, ବଡ଼ ଗାଡ଼ି ହଉ, ଯେଉଁଟା ବି ଫିଜିକାଲ୍, ଏଇସବୁ ଜିନିଷରେ ଫିଜିକାଲ୍ ଭିଜିଟ୍ କଲେ ଭଲ। ତ 54,000 କିଲୋମିଟର, ଏଇଟା 4.80 ଆମେ ପ୍ରାଇସ୍ ରଖିଛୁ। ଡିସକାଉଣ୍ଟ ହେଇକି ଆପଣଙ୍କୁ ଏଇଟା 4.30ରେ ମିଳିଯିବ।
4.30?
4.30।
4.30, VDI ନାଇଁ?
VDI।
ଫୁଲ୍ ଦମରେ ଭିଡ଼ିଓ, 16ର ଅଛି ନା?
ହଁ।
16ର ଗାଡ଼ି, ମାଇଲେଜ୍ ବି ଦେଇଦେବ, 20+ ଦେଇଦେବ?
ହଁ, 20+ ଆରାମସେ ସାର୍, ମାରୁତି ଜିନିଷ ଦେଇଦେବ।
ମାରୁତିର DDI engine, ସେଇଥିପାଇଁ ଲୋକ ଆଜି ପର୍ଯ୍ୟନ୍ତ କମର୍ସିଆଲ ୟୁଜ୍ ପାଇଁ ଝୁରୁଛନ୍ତି। ଅଲରେଡ଼ି କମର୍ସିଆଲ ନମ୍ବର ଯେହେତୁ ଅଛି, ଓଲା ଉପରେ ନେଇକି ଆପଣ ଆଟାଚ୍ କରିକି ପକେଟକୁ ଗରମ କରିବେ ଆପଣଙ୍କର ଗାଡ଼ି। ତା ସାଙ୍ଗେ ଯଦି ଦେଖିବା ବଜେଟ୍ରେ ଗାଡ଼ି, ଜେନ୍ ଏଷ୍ଟିଲୋ ଅଛି ଆପଣମାନଙ୍କ ପାଇଁ, ଅନୁଗୁଳ ଗାଡ଼ି।
ହଁ।
କୋଉ year ଭାଇ?
ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ଆମର ଇନିସିଆଲ ସେଗମେଣ୍ଟର ଗାଡ଼ି, ଯେଉଁଟାକି ସବୁଠୁ ଚିପେଷ୍ଟ ରେଟ୍ରେ ଆପଣଙ୍କୁ ମିଳୁଛି 1.50ରେ, ସେଇଟା ହେଲା ଏଇଟା ଜେନ୍ ଏଷ୍ଟିଲୋ। ଏଇଟା ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହିବ, 2010ର ମଡ଼େଲ ରହୁଛି। ବଟ୍ ଏ ଗାଡ଼ି ବିଷୟରେ ଖାସ୍ କଥା ଏଇଆ ଯେ ଆର ବି ଯେତିକି ବି RR finance ବଗେରା ଯେଉଁଟା ଅଛି, ଏଇଟା ଅଲରେଡ଼ି ଡନ୍ ହେଇକି ଅଛି। ଆପଣଙ୍କୁ ବେଶୀ ଟାଇମ୍ ଟେକିଂ ଲାଗିବନି ୟାକୁ ଆମକୁ ବାହାର କରିବାକୁ।
ଇଏ ତ ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ ଆଉ।
ହଁ, ଏଇଟା କ୍ୟାସ୍ ପ୍ରାଇସ୍ରେ ହିଁ ଅଛି, କ୍ୟାସ୍ରେ ପଳେଇବ ଆଉ।
ଡାଉନ୍ ପେମେଣ୍ଟ ରେଟ୍ରେ କାର୍ ପୁରା ଟୋଟାଲ?
ହଁ, ପୁରା ଗୋଟେ ଡାଉନ୍ ପେମେଣ୍ଟ ଯେତିକି ଆପଣ ଦେଉଛନ୍ତି, ସେଇ ଟାଇପ୍ର ଫୁଲ୍ ପେମେଣ୍ଟରେ ହିଁ ଏଇଟା ଆପଣଙ୍କୁ ମିଳିଯିବ।
ପ୍ରାଇସିଂ କେତେ ଅଛି ଭାଇ ୟାର?
ଏଇଟା 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ଆଉ କିଛି କଟିବ ଆସିଲେ?
ପଟିଲେ ହେଇପାରିବ କିଛି।
ଆସିଲେ ହେଇପାରିବ।
ସେମିତି, ହଁ।
ଚଲାନ୍ତୁ ଆସିକି, ଯଦି ଆପଣଙ୍କୁ ମନୋନୀତ ହେଉଛି ଗାଡ଼ିଟି, ନାଇଁ ମୁଁ ଏଇ ଗାଡ଼ିଟା ନେବି, ଠିକ୍ଠାକ୍ ଅଛି, ଅନ୍ ଟେବୁଲ୍ ବସିଲେ ବେଷ୍ଟ ଡିଲ୍ ହେବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ ଆଉ ଗୋଟେ। ଇଏ ଭାଇ କୋଉ ଇୟର?
ଏଇଟା ସାର୍ ଆପଣ 2015 ରହୁଛି ଏଇଟା ସେ। ହଁ, ଏଇଟା ଆପଣଙ୍କ ପେଟ୍ରୋଲ ଆଉ ଏଇଟା ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ରହିବ।
ସେକେଣ୍ଡ ଓନର ଅଛି ନାଇଁ?
ସେକେଣ୍ଡ।
କୋଉ ଇୟର ଭାଇ?
ଏଇଟା ଆପଣଙ୍କର 2015ର VXI ମଡ଼େଲଟା।
ପ୍ରାଇସିଂ କେତେ?
ପ୍ରାଇସିଂ ଏଇଟା 3.50 ଲିଷ୍ଟିଂ ହେଇଛି, 3.20ରେ ଆପଣଙ୍କୁ ମିଳିଯିବ ଆଉ।
3.20ରେ ଫାଇନାଲ୍ ଡିଲ୍ ରହିବ ନୁହଁ?
ହଁ।
ଗ୍ରେ କଲର୍ ଅଛି, ଆସିକି ଦେଖନ୍ତୁ। ଗାଡ଼ି ଅଛି 15ର।
କଲର୍। ଆସନ୍ତୁ। ହୁଁ, 2015।
ଆଉ ଟିକେ ଯଦି କିଆ, ଆପଣଙ୍କର କିଆ ଗାଡ଼ି ପସନ୍ଦ, ପୁଣି ସେଇଟା ପୁଣି ଆମର କମ୍ପାଟିଭରେ ଦରକାର, ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ। କିଆର ସେଲ୍ଟୋସ୍, ଅଲ୍ ବ୍ଲାକ୍ ପୁରା ଗାଡ଼ି। କୋଉ ଇୟର ଭାଇ ଅଛି ଏଇଟା?
ଏଇଟା ସାର୍ ଆପଣଙ୍କ 2021ର ମଡ଼େଲ ରହୁଛି।
କ'ଣ GT line ନା କ'ଣ?
GT line ନୁହେଁ, STX line ଏଇଟା।
STX?
ହଁ।
STXର ପୁରା ଟପ୍ ମଡ଼େଲ ଏଇଟା ନାଇଁ?
ଟପ୍ ମଡ଼େଲଟା ସାର୍।
କୋଉ ଇୟର ଥିଲା ଗାଡ଼ିଟି ଭାଇ?
ଏଇଟା 2021ର ସାର୍।
21ର, ନୂଆ ଲୋଗୋ ସାଙ୍ଗରେ ବି ଅଛି କିଆର। ଭୁବନେଶ୍ୱର ଗାଡ଼ି। ଭାଇ, କ'ଣ କେତେ ଆକୁ ରଖିଛନ୍ତି?
ଏଇଟା ସାର୍ ଦେଖନ୍ତୁ, ଆପଣଙ୍କୁ ଏଥିରେ ପ୍ରାୟ କାମ ତ ଅଲରେଡ଼ି ଭିତରୁ ହେଇକି ଅଛି। ଆଉ ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ପୁରା କଣ୍ଡିସନ୍ ଭଲ ଅଛି, ପିଓର ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିବ। ଆଉ ପ୍ରାଇସ୍ ଆର ସେଇ ଆମେ 11 ଲକ୍ଷ ରଖିଛୁ। ଏଇଟା ଆପଣଙ୍କୁ 10.40ରୁ 10.40 କି 10.50ରେ ଆପଣଙ୍କୁ ମିଳିଯିବ ଆଉ।
10.40, 10.50 ଭିତରେ ଡିଲ୍ଟି ଫାଇନାଲ୍ ହେବ?
ଡିଲ୍ ଫାଇନାଲ୍ ହେଇଯିବ ଆଉ।
ଇଏ ଭାଇ ଆମର ଯଦି କହିବା ସେଲ୍ଟୋସଟା ପେଟ୍ରୋଲ?
ଏଇଟା ସାର୍ ହଁ, ପେଟ୍ରୋଲ ଆପଣଙ୍କର।
ପେଟ୍ରୋଲ STX top Variant ରହିବ।
STX। Top।
ସନରୁଫ୍ ସାଙ୍ଗରେ ଆସିକି ଦେଖନ୍ତୁ, ଗାଡ଼ିର ଟେଷ୍ଟ ବି ଆପଣ ନେଇପାରିବେ। ଆଭେଲେବୁଲ୍ ଅଛି ଏବେ ଆପଣମାନଙ୍କ ପାଇଁ ନାରାୟଣୀ ମୋଟର୍ସରେ। ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା ଆଗକୁ କନସିଡର କରିବେ। ପ୍ରିମିୟମ୍ ସେଗମେଣ୍ଟରେ ଯଦି ଗୋଟେ ମର୍ସଡିଜ୍ର ଗାଡ଼ି ଦରକାର ଅଛି, ରାଉରକେଲା ନମ୍ବର 4545 ଚଏସ୍ ନମ୍ବର। ଭାଇ, ଏଇଟା କେଉଁ ଇୟର ଥିଲା ଏଇଟା ଆମର?
ଏଇଟା ସାର୍ ଆପଣ 2015 ରହିବ, ମର୍ସିଡ଼ିଜ୍ C200 ରହୁଛି ଏଇଟା।
C class ନାଇଁ?
ହଁ, C class ଏଇଟା ଆପଣଙ୍କୁ ରହିବ। ଆଉ ଗାଡ଼ିର ଇଞ୍ଜିନ୍ ପୁରା ଟପ୍ ନଚ୍ ଅଛି ଏବେ ବି। ମର୍ସିଡ଼ିଜ୍ ଅଛି, ଆପଣ ତ ଏମିତି କହିବା ଦରକାର ନାହିଁ, ଲକ୍ଜରୀ ସେଗମେଣ୍ଟର ଗାଡ଼ି। ଏଇଟା ସାର୍ ପ୍ରାଇସ୍ ଆମେ ରଖୁଛୁ ସେଇ 15 ଲକ୍ଷ ଟଙ୍କା। ନେଗୋସିଏଟ୍ ହେଇକି ଏଇଟା 14.50 ଭଳିଆ ରହିବ।
14.50 ଫାଇନାଲ୍ ରହିବ?
ଆଜ୍ଞା।
14.50 ଅଛି ଆପଣଙ୍କର ରେଟ୍। ଆସନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଫିଚର ପୁରା ପ୍ୟାକ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଗୋଟେ ଥର ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। କେଉଁ ଇୟର ଥିଲା ଭାଇ? 18?
ଏଇଟା 2015 ସାର୍।
15ର। ଲୋନ୍ ବି ହେଇଯିବ ଗାଡ଼ି ଉପରେ ନୁହଁ?
ଆଜ୍ଞା।
କେତେ ବର୍ଷ ପାଇଁ ଲୋନ୍ ହେବ ଭାଇ?
ଲୋନ୍ ସାର୍ ଏଇଟା ଏମିତି 4 ବର୍ଷରୁ ନେଇଯାଆନ୍ତୁ।
3-4 ବର୍ଷ ଭଳିଆ ହେଇଯିବ।
4 ବର୍ଷ ନେଇଯିବ।
ତେବେ ରନିଂ କେତେ ହେଇଛି ଗାଡ଼ି?
ଏଇଟା ସାର୍ ମାତ୍ର 65,000 କିଲୋମିଟର ରନିଂ ହେଇଛି।
65,000 ଚାଲିଛି?
ଆଜ୍ଞା।
65,000 ଚାଲିଛି। ଆଉ C class ଯେଉଁ ଭାଇମାନଙ୍କ ଦରକାର, କାରଣ ହ୍ୱାଇଟ୍ କଲର୍ ଯେହେତୁ ଅଛି, ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ, ଲୋନ୍ ହେଇଯିବ। 15 ଗାଡ଼ି, 3-4 ବର୍ଷ ଭଳିଆ ଯେମିତି ଭାଇ କହିଲେ ଲୋନ୍ ହେଇଯିବ। ଡିପିଟା ଟିକେ ଅଧିକା ଲାଗିଯିବ, କାରଣ ଯେହେତୁ 15 ଗାଡ଼ି, ଆପଣଙ୍କୁ ଟିକେ ଡିପି ଅଧିକା ଲାଗିବ। ତା ସାଙ୍ଗରେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହିବ। ଆସିକି ଗୋଟେ ଥର ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଆପଣ EMI ପଇସା ଉଠିଯିବ ଯଦି ଆପଣ ଗୋଟାଏ ବଡ଼ କଲ୍ କରୁଛନ୍ତି। ନେକ୍ସଟ ଦେଖିବା କିନ୍ତୁ ଆମର ହ୍ୟୁଣ୍ଡାଇର ଭର୍ନା ଅଛି, କନେକ୍ଟେଡ୍ ଲାଇଟ୍ ସାଙ୍ଗରେ, ସନରୁଫ୍ ବି ଅଛି, SX।
ଏଇଟା SX model.
କୋଉ ଇୟର ଭାଇ?
ଏଇଟା ଆପଣଙ୍କର 2021 ରହୁଛି।
ପେଟ୍ରୋଲ?
ପେଟ୍ରୋଲ।
ଆମର କ'ଣ କେତେ ଆଗରୁ ରଖୁଛନ୍ତି ଡିଲ୍ଟିକୁ?
ଆର ପ୍ରାଇସ୍? ପ୍ରାଇସ୍ ଏଇ ଆପଣଙ୍କ 13 ଲକ୍ଷ ଟଙ୍କା ରଖାହେଇଛି।
ରନିଂ କେତେ ହେଇଥିଲା?
ରନିଂ ବହୁତ କମ୍ ଅଛି, 40,000 ଭଳିଆ ଅଛି ଆଉ।
40,000 ଭିତରେ ଚାଲିଛି ନାଇଁ? ଆଉ SX variant, ଆପଣଙ୍କର ସବୁ ଫିଚର ଆଦିରେ ବି ଲୋଡେଡ଼ ରହିବ, କନେକ୍ଟେଡ୍ ଲାଇଟ୍ ଆପଣଙ୍କୁ ମିଳିଯାଉଛି, ସନରୁଫ୍ ମିଳିଯାଉଛି। ୟାକୁ ବି ନେଇକି ଆପଣ ଲୋକାଲରେ ବଡ଼ ଭଡ଼ା କଲା ସାଙ୍ଗରେ ନିଜେ ବି ପର୍ସନାଲ୍ ୟୁଜ୍ କରିପାରିବେ। ଆଉ ଆପଣ ଜାଣିଛନ୍ତି, ସେଡାନ୍ ଏଥିପାଇଁ ଟିକେ ଲୋକ ୟୁଜ୍ କରନ୍ତି, କମ୍ଫର୍ଟ ଅଧିକା ଥାଏ। ଖାସ କରି ଯଦି ଦେଖିବା ଟିକେ ବିଜନେସ୍ ମ୍ୟାନ୍ ହେଇଗଲେ କିମ୍ବା ଆମର ଯେଉଁମାନଙ୍କର ଡେଲି ରନିଂ ଅଧିକା ଥାଏ ହାଇୱେରେ, ଆଉ ସେମାନେ ବେଶୀ ସେଡାନ୍କୁ ପ୍ରିଫର୍ କରିଥାନ୍ତି। ଡକ୍ଟର ୟୁଜ୍ ବି ସେଡାନ୍ ବହୁତ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ଆପଣ ଯଦି ଟିକେ କମ୍ଫର୍ଟ ଦରକାର ଭଲ, ଆପଣ ସେଡାନ୍ ଉପରେ ଯାଇପାରିବେ। ନେକ୍ସଟ ଦେଖିବା, ଯଦି ଫ୍ୟାମିଲି ବଡ଼ କିମ୍ବା ଡୁଆଲ୍ ପର୍ପଜ୍ ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି, ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, OD 02 CP 7296। ଆଉ ଆମର ଭାଇ ଏର୍ଟିଗାଟା କୋଉ ଇୟର ଥିଲା?
ଏଇଟା ସାର୍ ଆପଣ 2024ର ମଡ଼େଲ ରହିବ। ଆଉ ଏଇଟା ଆପଣଙ୍କର VXI optional. ଗାଡ଼ିଟା ମାତ୍ର ଚାଲିଛି 47,000 କିଲୋମିଟର। ପ୍ରାଇସ୍ ରଖିଛୁ ଆମେ 10.80 ଭଳିଆ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ସାର୍ ଏଇଟା।
ଫାଷ୍ଟ ଓନର ଅଛି, 47,000 ଚାଲିଛି ନାଇଁ?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସିଂ ଆପଣଙ୍କୁ 10.80 ରଖାହେଇଛି, ଆପଣଙ୍କୁ 10.50 ପାଖରେ ମିଳିଯିବ ଆଉ।
ଫାଇନାଲ୍ ରହିବ?
ଫାଇନାଲ୍ ଆ ଉପରେ ଆପଣ କହିପାରିବେ, ଟିକେ ଆପଣଙ୍କୁ ଆଉ ମିଳିପାରିବ।
ହାଲକା ଫୁଲକା କିଛି ହେଇଯିବ।
ହଁ, ଟିକେ ଫିଜିକାଲି ଭିଜିଟ୍ କରନ୍ତୁ। କଥାବାର୍ତ୍ତା ହେଇକି ଏଇଟା କରିଦେବା ଆଉ।
ଆଉ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ BS4 ରହିବ ନାଇଁ?
ଆଜ୍ଞା ସାର୍।
BS4 Bolero ଯଦି ଦରକାର, ମାଡ଼ି ଆସନ୍ତୁ। କୋଉ ଇୟର ଏଇଟା?
ଏଇଟା 2017ର।
ZLX ନା କ'ଣ?
ZLX, ଏଇଟା ପାୱାର ପ୍ଲସ୍ ରହିବ। ଆଉ ଏର୍ଟିଗା ଭଳିଆ ଇଏ ବି ତ ସେଇ କମର୍ସିଆଲ ଗାଡ଼ି। ପ୍ରାଇସ୍ ରଖିଛୁ ଆମେ 5.80 ଭଳିଆ, ଆପଣଙ୍କୁ ପୁରା ଏଥିରେ 50,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ମିଳିବ।
5.30।
5.30 ଆଉ।
5.30 ହେବ, 71,000 ଚାଲିଛି ନାଇଁ?
ଆଜ୍ଞା।
17 ଅକ୍ଟୋବର ଗାଡ଼ି, ZLX।
ତାପରେ ବି ଆପଣଙ୍କୁ ଗୋଟେ ଫାଇନାଲ୍ କହିଦିଅନ୍ତୁ, ଏଇଟା ଆପଣଙ୍କୁ 5ରେ ଦେଇଦିବ।
ରାଉଣ୍ଡ ଫିଗର ହେଇଯିବ?
ପୁରା ରାଉଣ୍ଡ ଫିଗର ଆପଣଙ୍କୁ 5ରେ ମିଳିଯିବ। ଆଉ ସବୁ କିଛି ଏଥିରେ ସବୁ କିଛି ଆପଣଙ୍କୁ ସବୁ ଗାଡ଼ିରେ ତ କୁହାହେଉଛି, ଟ୍ୟାଙ୍କ ଫୁଲ୍ ତେଲ, ଇଞ୍ଜିନ୍ ମେଣ୍ଟେନାନ୍ସ ବଗେରା ଆଉ ସବୁ ଆପଣଙ୍କୁ ସବୁ ଗାଡ଼ିରେ ଆମେ କରେଇକି ଦେବୁ। ଏଇଭଳିଆ ଡିଲ୍ ଆଉ।
ଡିଲ୍ ଆପଣଙ୍କୁ ତ ଭାଇ କହିଦେଲେ। ଆପଣଙ୍କ ଅପେକ୍ଷାରେ ଏ ଯେଉଁ ସବୁ ଯେଉଁ ଗାଡ଼ି ଦେଖୁଛନ୍ତି, ସବୁ ଆପଣମାନଙ୍କ ପାଇଁ ହିଁ ଅଛି। ଆଉ ଏ ସୋରୁମ୍ ହେଇଗଲା, ଏ ଗାଡ଼ିର ଷ୍ଟକ୍ ହେଇଗଲା, ସବୁ ଆପଣମାନଙ୍କ ପାଇଁ। ଆପଣ ତ ଗୋଟେ ଥର ଆସନ୍ତୁ, ଦେଖନ୍ତୁ ଗାଡ଼ି ଆପଣଙ୍କ କେଉଁ ଭଳିଆ କଲେକ୍ସନ୍ ରହୁଛି। ନାରାୟଣୀ ମୋଟର୍ସ ଯଦି କହିବା, ପାଖାପାଖି 25ଟା ଭଳିଆ ଷ୍ଟକ୍ ରହିବ ନାଇଁ?
ହଁ, 25 ପ୍ଲସ୍ ଅଛି।
25 ପ୍ଲସ୍ ଷ୍ଟକ୍ ଅଛି। ଆପଣମାନଙ୍କ ଅପେକ୍ଷାରେ, ଆସିକି ଗୋଟେ ଥର ଦେଖନ୍ତୁ। ପୂଜା ସିଜନରେ ଯଦି ଗାଡ଼ି ନେବା ପାଇଁ ଗୋଟେ ମନକୁ ଆସୁଛି, ନାଇଁ ମୁଁ ଗୋଟେ ଗାଡ଼ି ୟୁଜ୍ ଗାଡ଼ି କିଣିବି, ଆସନ୍ତୁ, ମାଡ଼ି ଆସନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା, ଆଗକୁ ବଢ଼ିବେ।
ତାପରେ ବି ଆପଣଙ୍କର ଯଦି କିଛି ଆପଣଙ୍କ ତରଫରୁ ଡିମାଣ୍ଡ ରହୁଛି, ତ ଆପଣ ଆମ ସୋରୁମକୁ ଆସିପାରିବେ, ନହେଲେ ଆମ କଣ୍ଟାକ୍ଟ ନମ୍ବରରେ ଆପଣ କହିପାରିବେ କି ଦେଖନ୍ତୁ, XYZ ଇଏ ଗାଡ଼ିର ମୋତେ ନିଡ୍ ଅଛି, ପର୍ଟିକୁଲାର ଗାଡ଼ି ଆମେ ଆପଣଙ୍କୁ ଆରେଞ୍ଜ କରିକି ଦେବୁ। ବଟ୍ ଆମେ ଚେଷ୍ଟା କରିବୁ ଆପଣ ମିଳିଯାଉ ଏଇଟା। ହେଲା।
ନେକ୍ସଟ ଦେଖିବା ସ୍କର୍ପିଓ ଗୋଟେ ଦମଦାର ଗାଡ଼ି ଅଛି ଆପଣମାନଙ୍କ ପାଇଁ। ସେଇଟା ପୁଣି S10, S11?
ଏଇଟା ସାର୍ S11ଟା ଆପଣ।
S11 ଅଛି। କୋଉ ଇୟର ରହିବ ଭାଇ?
ଏଇଟା 2020 ଅଗଷ୍ଟର।
2020 ଅଛି ନା? 2020 ଅଗଷ୍ଟର ଅଛି, ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର, ଡିଜେଲ ରହୁଛି। ଆଉ ସେଇ 69,000 kilometre running ହେଇଛି।
ପ୍ରାଇସିଂ?
ଆଉ ପ୍ରାଇସିଂ ସାର୍ 13.80 ରଖାହେଇଛି, ଆଉ ଉପରେ ବି 50,000 ରୁପିଜ୍ର କ୍ୟାସ୍ ଡିସକାଉଣ୍ଟ ହେଇକି ଆପଣଙ୍କୁ ସେଇ 13.30ରେ ମିଳିଯିବ।
ମିଳିଯିବ।
ଆଜ୍ଞା।
13.30 ଆପଣଙ୍କର ଫାଇନାଲ୍ ଡିଲ୍ ରହିବ। ଆସିକି ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ସ୍କର୍ପିଓ ଯେଉଁ ଭାଇମାନଙ୍କର ଦରକାର, ଟିକେ ରୁତୁଆ ବାଲା ଗାଡ଼ି ଆଉ ହ୍ୱାଇଟ୍ କଲର୍, ସେଇଟା ପୁଣି ଯେଉଁ ଭାଇମାନଙ୍କୁ ହ୍ୱାଇଟ୍ କଲର୍ ପସନ୍ଦ କିମ୍ବା ରାଶିରେ ସୁଝୁଛି, ନେଇପାରିବେ। ଦରକାର ଆପଣଙ୍କୁ ବ୍ଲାକ୍ କଲର୍ ଇନୋଭା କ୍ରିଷ୍ଟା, କାରଣ ଏଇ ଯେଉଁ ଦୁଇଟା ଗାଡ଼ି ପ୍ରାୟ ଦେଖିବେ ଆପଣ, ନେତା ମନ୍ତ୍ରୀ ହେଇଗଲେ ସ୍କର୍ପିଓ ଚଲେଇବେ, ନହେଲେ ଆମର ଇନୋଭା କ୍ରିଷ୍ଟା ଚଲେଇବେ। ଭାଇ, ଆମର ଇନୋଭା କ୍ରିଷ୍ଟାଟା କୋଉ ଇୟର?
ଏଇଟା ସାର୍ ଆପଣଙ୍କର 2022ର ମଡ଼େଲ୍ ରହୁଛି। ଆଜିକ ଡେଟ୍ରେ ଆପଣ ନୂଆ କିଣିବାକୁ ଗଲେ ଆପଣଙ୍କୁ ଅଲମୋଷ୍ଟ 30 ଲାକ୍ସରେ ପଡ଼ିଯିବ।
22ରେ ଅଛି?
ହଁ, 2022ର।
କ'ଣ 2.4 ନା କ'ଣ ଏଇଟା?
ଏଇଟା 2.4।
ଜି?
ଜି ନୁହଁ, ଭି ଇଞ୍ଜିନ୍ଟା।
ଭି ମଡ଼େଲଟା। ଆଉ ଆମର ପ୍ରାଇସିଂ କଥା ଯଦି କହିବା ଭାଇ?
ପ୍ରାଇସ୍ ସାର୍ ଏଟାର ନୂଆ ତ ଆପଣଙ୍କୁ ପଡ଼ୁଛି 30 ଲକ୍ଷ। ଆମ ପ୍ରାଇସିଂ ହେଇଛି ଏଇଟା 19.50, 19 ଲକ୍ଷ 50 ହଜାର।
19 ଲକ୍ଷ 50 ହଜାର।
19,50,000 ହେଇଛି, ବଟ୍ ଏଥିରେ ବି ଆପଣଙ୍କୁ 50,000ରେ କ୍ୟାସ୍ ଡିସକାଉଣ୍ଟ ହେଇକି ଏଇଟା 19ରେ ଆପଣଙ୍କୁ ମିଳିଯିବ ଆଉ।
19 ଲକ୍ଷ। 19 ଲକ୍ଷ ଫାଇନାଲ୍ ରହିବ?
ହଁ।
19 ଲକ୍ଷ ରହିବ। ପଟିଆ ନମ୍ବର ଅଛି, OD 33 AF 3300, choice number ମିଳୁଛି। ପଟିଆ ନମ୍ବର, ଲୋକାଲ ନମ୍ବର ଅଛି। ରନିଂ କେତେ ହେଇଥିଲା ଭାଇ ଗାଡ଼ିଟା?
ରନିଂ ସାର୍ ହେଇଛି ଆପଣଙ୍କର 76,000 କିଲୋମିଟର, ବଟ୍ ଯେହେତୁ ଟୟୋଟା ଇଞ୍ଜିନ୍ ଆପଣ ଜାଣିଛନ୍ତି, ଦମଦାର ଇଞ୍ଜିନ୍, 76,000ରେ ଆଉ କିଛି ଫରକ ପଡ଼ିବନି। ତଥାପି ଆପଣ ନିଜେ ଆସନ୍ତୁ, ଫିଜିକାଲ ଟେଷ୍ଟ କରନ୍ତୁ, ଦେଖନ୍ତୁ, ମେକାନିକକୁ ଆଣିକି ଆସନ୍ତୁ।
ମିଳିଯିବ ନାଇଁ?
ସର୍ଭିସ୍ ହିଷ୍ଟ୍ରି ବଗେରା ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଆଉ ଆଜିକାଲି ତ ଲୋକ ସ୍ମାର୍ଟ ହେଇଗଲେଣି, ସବୁ ଗାଡ଼ି ଦେଖିଲେ ହିଁ ସବୁ କହିଦେବେ କ'ଣ ନାହିଁ। ସବୁ ଏ ତ ସବୁ ଅଛି ଆଉ।
ଆସନ୍ତୁ, ନେକ୍ସଟ ଦେଖିବେ କ୍ରେଟା। ଯେଉଁ ଭାଇମାନଙ୍କର କମ୍ପାକ୍ଟ ଏସ୍ୟୁଭି ଦରକାର, ସେଲ୍ଟୋସ୍ ଗୋଟେ ଦେଖିଥିଲେ, ଏବେ କ୍ରେଟା ଦେଖିଦେବା। ଏବେ କୋଉ ଇୟର ଅଛି?
ଏଇଟା ସାର୍ ଆପଣଙ୍କ 2018 ମଡ଼େଲ୍ ରହିବ, SX model ରହୁଛି ଏଇଟା ଆପଣଙ୍କ। ହଁ, ଡିଜେଲ ଭେରିଏଣ୍ଟ ରହୁଛି, ତ ପେଟ୍ରୋଲର କେମିତି କିଛି ପ୍ରୋବ୍ଲେମ୍ ନାହିଁ, ମାଇଲେଜ୍ ୱାଇଲେଜ୍ ଆପଣଙ୍କୁ ମିଳିଯିବ। ଆଉ
ପ୍ରାଇସିଂ?
ପ୍ରାଇସିଂ ସାର୍ ଏଇଟା 8 ଲକ୍ଷ ଟଙ୍କା ଅଛି, ଆ ଉପରେ 50,000ରେ କ୍ୟାସ୍ ଡିସକାଉଣ୍ଟ ଅଛି, 7.5 ଲକ୍ଷ ଟଙ୍କାରେ ଆପଣଙ୍କୁ ପୁରା ଡିଲ୍ ଫାଇନାଲ୍ ହେବ।
ଡିଲ୍ ଫାଇନାଲ୍ ହେବ? 7.5?
ଆଜ୍ଞା।
7.5, SX optional ଗାଡ଼ି ଅଛି କ୍ରେଟା ଆପଣଙ୍କର 18 ନାଇଁ?
ଆଜ୍ଞା।
18 ଗାଡ଼ି ରହିବ। ଆସିକି ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଲିଷ୍ଟେଡ଼ ଅଛି ଆପଣମାନଙ୍କ ପାଇଁ ନାରାୟଣୀ ମୋଟର୍ସରେ। ଭାଇ, ଆଉ ଥରେ ଟିକେ ମା ନାରାୟଣୀ ମୋଟର୍ସର ଲୋକେସନ୍ କହିଦିଅନ୍ତୁ।
ମା ନାରାୟଣୀ ମୋଟର ଲୋକେସନ୍ ହେଲା ଆପଣଙ୍କର, ଯଦି ଆପଣ ଭୁବନେଶ୍ୱର ପଟୁ ଆଉଛନ୍ତି, ତାହେଲେ ଆପଣ ସର୍ଭିସ୍ ରୋଡ଼ ଧରିକି ଆସନ୍ତୁ। ରେନଲ୍ଡ ସୋରୁମ୍ ଯେଉଁଠି ପଡ଼ିବ, ରେନଲ୍ଡ ସୋରୁମ୍ରୁ ବାଁ ପଟକୁ ଗୋଟେ ଗଳି ଅଛି, 200-300 ମିଟର ଗଡ଼ି ଗଲେ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ କଟକ ପଟୁ ଆଉଛନ୍ତି, ରେନଲ୍ଡ ସୋରୁମ୍ ସର୍ଚ୍ଚ କରିକି ଆସନ୍ତୁ। ରେନଲ୍ଡ ସୋରୁମ୍ ଅପୋଜିଟ୍ ଡାଇରେକ୍ସନ୍ ରହିବ, ଆଉ ତାରି ସାଇଡ଼୍ରେ ଯେଉଁ ଗଳି ଅଛି 200-300 ମିଟର, ସେଇଠି ଆପଣ ଆସିପାରିବେ।
ଅଦରୱାଇଜ୍ ତ ଆପଣଙ୍କୁ କୁହାହେଇଛି, ଯଦି ଆପଣ ଟିକେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଲୋକେସନ୍ ଖୋଜିବାକୁ, ଆପଣ ନିୟର ବାଇ ଲୋକେସନ୍ ଆସିକି କଲ୍ କରିପାରିବେ।
କରିପାରିବେ।
ଏନ୍ଏଚ୍ରେ ଆପଣ ଯେଉଁଠି ବି ଥିବେ, ନଖରା ପାଖରେ ଥିଲେ ବି ଆମ ପିଲା ଯାଇକି ଆପଣଙ୍କୁ ଆସିଷ୍ଟ କରିଦେବ। ତା ପାଇଁ ଆପଣ କିଛି ପ୍ରୋବ୍ଲେମ୍
ୱରିଡ୍ ହେବାର ନାହିଁ। ଆଉ ଦେଖନ୍ତୁ, ରେନଲ୍ଟର ଏଠି ଲୋଗୋ ଆପଣ ଦେଖିପାରୁଥିବେ, କିଆ ସୋରୁମ୍ ବି ଦେଖାଯାଉଛି। ଫ୍ରଣ୍ଟରେ ଗୋଟେ ବଡ଼ ଆପାର୍ଟମେଣ୍ଟ ରହିଯାଉଛି। ଆପଣ ଲୋକେସନ୍ କୌଣସି ଜାଣିବାର ଅସୁବିଧା ନାହିଁ। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିବେ, ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ତେବେ ଭାଇ, ଆମର ଯଦି କହିବା ଦୀପାବଳି ପାଇଁ ତ ଅଫର୍ ଆପଣ କହିଦେଲେ।
ଆଜ୍ଞା।
ତାପରେ ଅପେକ୍ଷା ରହିଲା କଷ୍ଟମରଙ୍କର, ନାଇଁ?
କଷ୍ଟମର ପାଇଁ।
ଆଜ୍ଞା, ଆସନ୍ତୁ, ଡିଲ୍ର ଫାଇଦା ଉଠାନ୍ତୁ। ବେଷ୍ଟ ବେଷ୍ଟ ଡିଲ୍ ଆପଣମାନଙ୍କ ପାଇଁ, ପୁରା ବଛା ବଛା କଲେକ୍ସନ୍ ଥିଲା ଆପଣମାନଙ୍କ ପାଇଁ ଆଜି ମା ନାରାୟଣ ମୋଟର୍ସରେ। ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଧନ୍ୟବାଦ।